ତ ବର୍ତ୍ତମାନ ସମୟରେ ବହୁତ ସାରା କଲେଜ ଗୁଡ଼ିକରେ ସାର୍ଟିଫିକେଟ୍ ଦିଆ ହେଲାଣି। ତ କଲେଜ ସହ କଣ୍ଟାକ୍ଟ କରିକି, ଆଡ଼ମିସନ୍ ଡିପାର୍ଟମେଣ୍ଟରେ ହେଲା କିମ୍ବା କୌଣସି ଷ୍ଟାଫ୍ ଯଦି ଚିହ୍ନା ଅଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ କରିକି ଆପଣ ଯାଇକି ସାର୍ଟିଫିକେଟ୍ଟି ନେଇ ଆସିପାରିବେ। ଓକେ, ତ ଏଠି CLC କଥା ଉଠୁଛି ଯେ CLC ଆପଣ କେମିତି ପାଇବେ। ତ ଆପଣଙ୍କୁ CLC ପାଇବା ପାଇଁ ହେଲେ ଆପଣଙ୍କୁ ଦରଖାସ୍ତ ଲେଖିବା ପାଇଁ ହେବ, ଯେଉଁଟା ହେଲା ଆପ୍ଲିକେସନ୍ ଲେଖିବା ପାଇଁ ହେବ। ତ ଆପ୍ଲିକେସନ୍ଟି ଆପଣ କେମିତି ଲେଖିବେ, ସେ ବିଷୟରେ ଆମେ ଏଇଠି ଡିସ୍କସ୍ କରିବା, ବହୁତ ଓଡ଼ିଆରେ ଏବଂ ଇଂଲିଶରେ। ଆଉ ଗୋଟେ ବୋନସ୍ ନିଞ୍ଜା ଟେକ୍ନିକ୍ ମୁଁ ଗୋଟେ କହିବି, ଯାହାଫଳରେ କି ଆପଣ ଗୋଟେ ଦିନରେ ହିଁ ଶୀଘ୍ର ହିଁ ଆପଣ ଆପଣଙ୍କର CLC ନେଇକି ଆସିପାରିବେ। ବହୁତ ପିଲା ଅଛନ୍ତି, ଦୂର ଦୂର ଜାଗାରୁ ଆସିଥାନ୍ତି, ତାଙ୍କ କଲେଜ ବହୁତ ଦୂର ଥାଏ। ତ ସେକେଣ୍ଡ ଟାଇମ୍ ଆସିବା ପାଇଁ ସେମାନଙ୍କୁ ଚାନ୍ସ ମିଳେନି କିମ୍ବା ବହୁତ ଦୂର ହେଇଯାଏ। ତ ଗୋଟେ ଦିନରେ ତ CLC କେବେ ଦିଅନ୍ତିନି, ଆପଣଙ୍କୁ ଆପ୍ଲିକେସନ୍ ଦେବା ପାଇଁ ହୁଏ। ତାପରେ ଯାଇକି ସେଠି ହେଡ଼ମାଷ୍ଟର ସିଗ୍ନେଚର୍ ମାରି ସାରିଲା ପରେ ଆପଣଙ୍କୁ ଆପଣଙ୍କର CLCଟା ଦିଆହେଇଥାଏ। ତ ଆପଣ କେମିତି ସେଇ ଗୋଟେ ଦିନରେ ହିଁ CLC ଆଣିପାରିବେ, ତାହା ମଧ୍ୟ ମୁଁ ଏଇ ଭିଡ଼ିଓରେ କହିବି। ତ ଆପଣଙ୍କ କଲେଜରେ ବହୁତ ସାରା ପିଲା ଅଛନ୍ତି, ତ ସମସ୍ତଙ୍କୁ ଗୋଟେ ଦିନରେ CLC ଦେବାଟା ସମ୍ଭବ ନୁହେଁ। ତ ଆପଣ କ'ଣ କରିବେ ନା, ଆପଣ ଯାଇକି କହିବେ ଯେ ଯେତେବେଳେ ମାର୍କସିଟ୍ ଆଣିବେ, ସେତେବେଳେ ଆପଣ କହିବେ ଯେ ମୋର ଦୂର ଜାଗାକୁ ଯିବାର ଅଛି କିମ୍ବା ଗୋଟେ ଅଲଗା କୌଣସି କୋର୍ସରେ ମୋର ଆଡ଼ମିସନ୍ କରିବାର ଅଛି, ତ CLC ମୋତେ ନିହାତି ଭାବରେ ଦରକାର, ଯେଉଁଟାକି ଡିପ୍ଲୋମା ହେଇପାରେ କିମ୍ବା ବିଟେକ୍ ହେଇପାରେ କିମ୍ବା ଯାହା ବି ଆପଣ କହିପାରିବେ ଯେ ଆପଣଙ୍କ ସୁଇଟେବୁଲ୍ ଅନୁସାରେ ଯେ ମୋର ଆଡ଼ମିସନ୍ କରିବାର ଅଛି, ମୋତେ ଯାହାହେଲେ ବି ଏମର୍ଜେନ୍ସି CLCଟି ଦରକାର। ତ ଆପଣ ପର୍ସନାଲ୍ ଯାଇକି କଥା ହେଇପାରିବେ କିମ୍ବା ଆପଣଙ୍କ କୌଣସି ସାଙ୍ଗ ସହିତ ବି ଯାଇପାରିବେ। ତ ଏଇଭଳି ଭାବରେ ଆପଣ ଆପଣଙ୍କର CLCଟି ବହୁତ ଜଲ୍ଦି ପାଇଯିବେ। ଆପଣଙ୍କୁ ଦିନେ, 2 ଦିନ କିମ୍ବା 6 ଦିନ, 7 ଦିନ ୱେଟ୍ କରିବା ପାଇଁ ପଡ଼ିବନି। ନହେଲେ ସେମାନେ ଆପଣଙ୍କୁ 7 ଦିନ ହେଇପାରେ କିମ୍ବା 15 ଦିନ ହେଇପାରେ, ଆପଣଙ୍କୁ ୱେଟ୍ କରେଇଦେବେ। ଓକେ, ତ ଏବେ ଆମେ ଡିସ୍କସ୍ କରିବା ଯେ ଆପଣ ମାନେ ଆପ୍ଲିକେସନ୍ କେମିତି ଲେଖିବେ CLCକୁ ଆପ୍ଲାଏ କରିବା ପାଇଁ। ତ ଆପଣ ଫାଷ୍ଟରେ ମାନ୍ୟବର ଅଧ୍ୟକ୍ଷ ମହୋଦୟ ସମୀପକୁ, ଆପଣ ହେଡ଼ମାଷ୍ଟର ଯେଉଁ, ତାଙ୍କ ପାଖକୁ ଆପଣ ଲେଖୁଛନ୍ତି। ତ କଲେଜର ନାଁ ଲେଖିବେ, ଠିକଣା ଲେଖିବେ, ଦେନ୍ ବିଷୟରେ ଆପଣ ଲେଖିବେ କଲେଜ ଲିଭିଂ ସାର୍ଟିଫିକେଟ୍ ପ୍ରଦାନ ନିମନ୍ତେ। ଓକେ, ଦେନ୍ ମହାଶୟ, ଯେମିତି ଆପଣଙ୍କର ନର୍ମାଲ୍ ପ୍ରୋସେସ୍ରେ ଆପଣଙ୍କର ଆପ୍ଲିକେସନ୍ ଲେଖା ହୁଏ, ସେଇ ଟାଇପ୍ର ହିଁ ଲେଖା ହେବ। ତ ବିନୀତ ନିବେଦନ ଏଇକି ଯେ ମୁଁ ଆପଣଙ୍କ ଏଇଠି ଆପଣଙ୍କର ନାଁ ଲେଖିବେ, ଆପଣଙ୍କ କଲେଜର ଆପଣ +2 କେଉଁ ଷ୍ଟ୍ରିମ୍ରେ ଆପଣ ବିଲଙ୍ଗ କରୁଛନ୍ତି, ସେ ଷ୍ଟ୍ରିମ୍ଟି ଲେଖିବେ। ବିଭାଗର ଜଣେ ଛାତ୍ରଛାତ୍ରୀ ଥିଲି, ମୋର ରୋଲ୍ ନମ୍ବର ଥିଲା ଏତିକି, ଆପଣଙ୍କର ରୋଲ୍ ନମ୍ବର ଲେଖିବେ। ଛାତ୍ରୀ ପରୀକ୍ଷା ରୋଲ୍ ନମ୍ବର ଏତିକି ଅଟେ। ମୁଁ ଚଳିତ ବର୍ଷ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ବାର୍ଷିକ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛି। ବର୍ତ୍ତମାନ ଉଚ୍ଚଶିକ୍ଷା ନିମନ୍ତେ ଅନ୍ୟ କଲେଜରେ ନାମ ଲେଖାଇବା ପାଇଁ ମୋର କଲେଜ ଲିଭିଂ ସାର୍ଟିଫିକେଟ୍ ଏବଂ କଣ୍ଡକ୍ଟ ସାର୍ଟିଫିକେଟ୍ ଆବଶ୍ୟକତା ରହିଛି। ମୋର କଲେଜ ସମସ୍ତ ବକେୟା ଦେୟ ପରିଶୋଧ ହୋଇଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯଦି ଆପଣଙ୍କର ଫି କିଛି ବାକି ଥିବ, ତାହେଲେ ଆପଣଙ୍କୁ CLC ଦେବେ ନାହିଁ। ତ ଫି ଆଗରେ କ୍ଲିୟର କରିବା ପାଇଁ ପଡ଼ିବ। ଆଉ ଏଠି ଆପ୍ଲିକେସନରେ ମଧ୍ୟ ମେନସନ୍ କରିବେ ଯେ ମୋର ସବୁ ଫି ମାନେ କ୍ଲିୟର ହେଇସରିଛି। ହେଲେ ସେମାନେ ଜାଣିବେ ଯେ ହଁ, ୟାର କ୍ଲିୟର ହେଇସରିଛି, ତ ୟାର CLCଟା ଆଗରେ ଆମେ ଇସ୍ୟୁ କରିବୁ। ଦେନ୍ ଲାଷ୍ଟକୁ ଲେଖିବେ, ଅତଏବ ବିନମ୍ର ପ୍ରାର୍ଥନା କରେ କି ଆପଣ ଦୟାପୂର୍ବକ ମୋତେ ମୋର CLC ପ୍ରଦାନ କଲେ ମୁଁ ଆପଣଙ୍କ ନିକଟରେ ଚିରଉପକୃତ ହେବି କିମ୍ବା ଚିରକୃତଜ୍ଞ ରହିବି। ଦେନ୍ ଆପଣ ଯେମିତି ଆପ୍ଲିକେସନ୍ ଲେଖନ୍ତି, ସେଇ ଟାଇପ୍ର ଆପ୍ଲିକେସନ୍ ଲେଖିକି ଏଠି ଏଣ୍ଡିଙ୍ଗ କରିବେ। ତ ଏଇଟା ହେଲା ଠିକ୍ ପ୍ରୋସେସ୍, ଯେଉଁଟାକି ହେଲା ଆପ୍ଲିକେସନ୍ ଦେବାର। ତ ଆପଣ ଭିଡ଼ିଓ ମାଧ୍ୟମରେ ଆପ୍ଲିକେସନ୍ଟି ଘରେ ଲେଖିକି ନେଇଯାଆନ୍ତୁ, କାରଣ ସେଠି ଗଲେ କୌଣସି ଷ୍ଟାଫ୍ କିମ୍ବା କୌଣସି ସାଙ୍ଗସାଥି ବହୁତ ବିଜି ଥିବେ, ଯେ ଯାହା କାମରେ ବିଜି ଥିବେ। ତ ନିଜ ଆପ୍ଲିକେସନ୍ ନିଜେ ହିଁ ଘରେ ଲେଖିକି ଯାଆନ୍ତୁ, ଯାହାଫଳରେ ଆଗକୁ କେବେ ଅସୁବିଧା ହେବନି। ଆଉ ଯେଉଁ ପିଲାମାନେ ଦୂର ଅଛି କଲେଜ, ସେ ପିଲାମାନେ ଗୋଟେ ଦିନରେ ତାଙ୍କର CLC କେମିତି ଆଣିପାରିବେ, ମୁଁ ମଧ୍ୟ କହି ମଧ୍ୟ ଦେଲି ଯେ ଯେଉଁଦିନ ବି ମାର୍କସିଟ୍ ଆଣିବା ପାଇଁ ଯିବେ, ସେଦିନ ଆପଣ ସେଇ ଟାଇପ୍ର କହିକି ଆପଣ ଆପଣଙ୍କର CLCଟି ଆଣିପାରିବେ। ଦେନ୍ ଆପଣମାନଙ୍କର ଆସିଯିବ ଇଂଲିଶ ଆପ୍ଲିକେସନ୍। ଯିଏ ଓଡ଼ିଆରେ ଲେଖିବାର ଥିବ ଓଡ଼ିଆରେ ଲେଖିବେ, ଆଉ ଯିଏ ଇଂଲିଶରେ ଲେଖିବାର ଥିବ ସେମାନେ ଇଂଲିଶରେ ଲେଖିବେ। ଓକେ, ଏଇଟା ହେଲା ଆପଣଙ୍କର ଇଂଲିଶର ଆପ୍ଲିକେସନ୍। ଭିଡ଼ିଓଟିକୁ ପଜ୍ କରିକି ଯେମିତି ପ୍ରୋସେସ୍ରେ ଲେଖା ହେଇଛି, ସେଇ ଟାଇପ୍ର ହିଁ ଲେଖନ୍ତୁ। ଦେନ୍ ଆପଣ ଏମିତି ଲେଖି ସାରିକି ଲାଷ୍ଟକୁ ଏଇଠି ଆପଣ ଏଣ୍ଡିଙ୍ଗ କରିବେ ଆପଣଙ୍କର ଆପ୍ଲିକେସନ୍। Your ଅବିଡ଼ିଏଣ୍ଟଲି ଲେଖିକି ଆପଣ ସିଗ୍ନେଚର୍ ମାରିକି ଆପଣ ଆର୍ଟ୍ସ ଷ୍ଟ୍ରିମ୍ କିମ୍ବା ରୋଲ୍ ନମ୍ବର ଫୋନ୍ ନମ୍ବର ଦେଇକି, ଡେଟ୍ ଦେଇକି ଆପଣ ଏଇଠି ଫିନିଶ୍ କରିପାରିବେ।